ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସଟାପଟା ଭଲ୍ ଚାଲିଛେ। ଆଉ ଦେଖନ୍, ମୁଇଁ ଶୋଇକରି ଉଠଲି, ମାନେ 2:30 ହେଇଥିଲା ନା, 2:30 କି 3 ବାଜୁଥିଲା ନା ପରେ ଲାଗୁଛେ, ହେତ୍କି ଆଇଡ଼ିଆ ନାଇଁନ। ତ ଶୋଇକରି ଉଠଲି ଆଉ ଭୋକ ଲାଗଲା କି ଖାଇଲି। ଖାଇସାରି କରି ମୁଇଁ ଟିକେ ବର୍ତନ ଧୋଇଦେଲି ଆଉ ଖିଡ଼କି ଆଡ଼େ ଟିକେ ତାକ୍ ଝାକ୍ କରି ଦେଖିଲି ଯେ ଧମଣା ମହାପ୍ରଭୁ ଦର୍ଶନ ପାଇଗଲି। ଆଉ ଧମଣା ମହାରାଜ ଇଆଡ଼େ ବୁଲୁଥିଲେ। ତ ମୁଇଁ ତାର୍ପରେ ବାରିଆଡ଼େ ଟିକେ ଗଲି। ବାରିଆଡ଼େ କାଁ ଯେ ନା ସେ କେନ୍ ଆଡ଼େ ଯିବା, କାଣା କର୍ବା, ହେଟା ସବୁ ବି ଦେଖବାର୍ ଅଛି କି ନି। ଆଉ ନେଇ ଦେଖିଥିଲେ ଦୁଆରେ ଯଦି ପଲେଇ ଆସିଲା ବୋଲେ ମାଡ଼ି ମୁଡ଼ା ବି ହେଇଯିବା କି କିଛି ବି ପ୍ରୋବ୍ଲେମ୍ ହେସି କି ନି, ଦେଖିଥିଲା ଜିନିଷଟା, ହେଥିଲାଗି କେନ୍ ଆଡ଼େ ଯାଉଛି ବୋଲିକରି ଏଇଟା ମୁଇଁ ସେ ସାଙ୍ଗେ ଭିଡ଼ିଓ ଟିକେ କରିଦେଲି। ତ ସେ ଯାଉଛେ ତାର୍ ଆଡ଼େ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଭଲ୍ ବୋଲେ ହେନ୍ତା ଛଟପଟା ଚାଲିଛେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ରାନ୍ଧବା ବେଲେ ମୋର୍ ସାଙ୍ଗେ ଗୋଟେ ଅସୁବିଧା ଚାଲିଛି। ଦେଖନ୍, ଏନ୍ତା ସିଚୁଏସନ୍ କେବେ ବି କାର୍ ଘରେ ନେଇ ହଉ। ରାତି କେତେ ବାଜିଲା ନା ଜାଣିଛନ୍ ଆପଣମାନେ? ମୁଁ ଯାଇକି ଦେଖାଉଛି ଆପଣମାନକେ। ତ ଫ୍ରେଣ୍ଡ, ରାତି 8 ବାଜିକରି 6 ମିନିଟ୍ ହେଲା ନା, ଏମାନେ ଯାଇଛନ୍ ମାର୍କେଟ ଆଡ଼େ, ମାନେ ବଜାର ଯାଇଛନ୍। ଆଜି ହେଲା ମଙ୍ଗଳବାର। ଆଉ ଏମାନେ ଶାଗ ସବଜି ଲାଗି ଯାଇଛନ୍। ବିନି ଯାଇକରି ଆସିଲା ନା ଟ୍ୟୁସନ୍, ଆର୍ ତାର ଗୋଟେ ଫ୍ରେଣ୍ଡର ବର୍ଥଡେ ଅଛି ବୋଲିକରି ସେ ଯାଇଛେ। ତ ଦେଖନ୍ ଫ୍ରେଣ୍ଡ, ଏଇଟା ଦେଖନ୍, ରୁଟି ଅଧା କରିଛେ, ମାନେ ଇଏ ନି ହେଲା, ଆଉ ଅଧା ବେଲି କରି ରଖିଛେ। ମୁଇଁ ବ୍ୟାକ୍ କ୍ୟାମେରା ମାରିକି ଆପଣମାନକେ ଦେଖେଇ ଦଉଛେ। ଫ୍ରେଣ୍ଡ, ସାଂଘାତିକ ସାଂଘାତିକ ଘଟଣା ଘଟି ଯାଇଛେ। ମାନେ ଦେଖନ୍, ରୁଟି ଅଧା ଅଧି ହେଇଥିଲା ନ, ଆଉ ମୋର୍ ଗ୍ୟାସ୍ ଖତମ୍ ହେଇଗଲା। ମୁଇଁ ଜଲୁଛେଁ ତ ବୋଲିକିରି ମୁଇଁ ରୁଟିକେ ସେକି ସେକି ଚାଲିଛେଁ, ଆଉ ଦେଖ୍ଲା ବେଲକେ ସେ ରୁଟିର୍ କିଛି କିଛି ନେଇ ହେଉଥାଇ। ହେଥିର୍ଲାଗି ମୁଇଁ ଦେଖିଲି ଯେ ମୋର୍ ଗ୍ୟାସ୍ ଖତମ୍ ହେଇଗଲା। ଆଉ ଇ ଗ୍ୟାସ୍ଟା ଖତମ୍ ହେବା ବୋଲି ବହୁତ ଦିନରୁ ରେଡ଼ି ହେଇଥିଲି, ବାକି ନେଇ ହେଲା। ଦେଖନ୍, ଆଉ ରାତିରେ ଅଧାରେ ଅଧା ରୁଟି ନେ ଏନ୍ତା ହେଇଛେ, ଶାଗ୍ ସବଜି ବି ନେଇ ବନଲା। ତ ମୁଇଁ କେନ୍ତା କର୍ମି ଯେ? ତ ମୋର୍ ଗ୍ୟାସ୍ ଖତମ୍ ହେଇଯାଇଛେ, ମାନେ ସରବା ବୋଲିକରି କେତେ ଗୋଟେ ମାସ ଆଗରୁ ବୁକିଂ କରାହେଇଥିଲା ଗ୍ୟାସ୍ ସରବା ବୋଲିକରି। ସେ ସରୁ ନେଇଥାଇ, କିଛି ନେଇ, କେତେବେଲେ ସରବା କେତେବେଲେ ସରବା ଭାବୁଥିଲେ। ଏବେ ହଠାତ୍ ରାତ୍ରି ବେଲେ ଗ୍ୟାସ୍ ଖତମ୍ ହେଇଗଲା। ତ ମୁଇଁ ଏବେ କେନ୍ତା କରବି ନେଇ ବୁଝି ପାରବାର୍। ଭାଗ୍ୟ ଭଲ୍ ଇଣ୍ଡକ୍ସନ୍ ଚୁଲା ଗୋଟେ ଅଛେ, ତ ଇଣ୍ଡକ୍ସନ୍ରେ ମୁଇଁ ବସେଇଦେବି, କରେଣ୍ଟ ଅଛେ, ବନେଇଦେବି, ରୁଟି ବନେଇଦେବି। ଶାଗ ସବଜି ନେଇ ବନାଲା ତା ହେଦେ କୁପି କାଟିକି ରଖିଛେ। ଦେଖନ୍, ଫୁଲକୋବି ଗୋଟେ ଥିଲା, ତାକେ ମୁଁ କାଟିକି ରଖିଛେଁ। ଆଲୁ ଗୁଲା ଟିକେ ଆଣିଲେ ମିକ୍ସ କରିକି ବନେଇଦେମି ନା ତରକାରୀ। ଆଉ କାଣା କରିବି ତା, ଇ ଇଣ୍ଡକ୍ସନ୍ରେ ହିଁ ବନାବା ଲାଗି ପଡ଼ବା। ଭାଗ୍ୟ ଭଲ ଏଇଟା ଅଛି। ରାତ୍ରି ବେଲେ ଭଗବାନ ନାଇଁ କରନ୍, ରାତ୍ରି ବେଲେ କେବେ ବି କାହାର ଘରେ ଏନ୍ତା ଅସୁବିଧା ହଉ କି ଭାତ ରାନ୍ଧିଥିବ ଶାଗ ନେଇ ରାନ୍ଧି ପାରବ, କି ଭାତ ଅଧା ହେବା କି ଶାଗ ବି ଅଧା ହେବା, ହେନ୍ତିରେ ଗ୍ୟାସ୍ ସରିଯାଇସି। ଏନ୍ତା ପରିସ୍ଥିତି କେବେ ବି କାହାର ଲାଇଫ୍ରେ ନେଇ ଆସୁ, ଭଗବାନ ନାଇଁ କରନ୍, ରାତ୍ରି ବେଲେ ଏନ୍ତା ନାଇଁ ହଉ। ଦିନ ଦ୍ୱିପହରେ କିଏ ବି ସାହାଯ୍ୟ କାହାକୁ ବି ପାଇ ହେବା କି କିଛି ଗୋଟେ ଆରେଞ୍ଜ କରି ହେବା, ରାତ୍ରି ବେଲେ କେନେ ଯିବ? ତାପରେ ଦେଖନ୍ ଫ୍ରେଣ୍ଡ, ଏମାନେ ଶାଗ ସବଜି ନେଇକରି ପଲେଇ ଆସିଲେ ନ ବଜାରରୁ, ଆଉ ଆଣିଛନ୍ ଏତ୍କି ସବୁ ଶାଗ ସବଜି। ବିନି ଲାଗି ଦୁଇଟା ଲେସ୍ ପ୍ୟାକେଟ୍, ତାର୍ ଫେଭରେଟ୍ ଆଏ। ତାର୍ ନେଇ ଖାଇଲେ ସେ ଯଦି ନେଇ ଖାଇବା ତ ତାକେ ଡାଇଜେସନ୍ ନେଇ ହୁଏ, ହେନ୍ତା ହେ। ତ ଛୁଆମାନଙ୍କର ହେଟା ଫେଭରେଟ୍ ନା କି ନେଇ, ବଡ଼ ଲୋକ ବି ହେଟା ବି ଖାଏସନ୍, ତ ଭଲ୍ ଲାଗ୍ସି, ଟିକେ ଚଟପଟା ଲାଗ୍ସି କି ନେଇ, ହେଥିଲାଗି। ଆଉ ଦେଖନ୍, ଏତ୍କି ଶାଗ ସବଜି ଆଣିଛନ୍। ଆଉ ଏଇଟା ଖଟା ପତର ଆଣିଛନ୍, କଉଁରୁ ପତର ବୋଲିକିରି କହେସନ୍ ଯେନ୍, ହେଇ ଖଟା ପତର ଆଣିଛନ୍। ଆଉ ଦେଖନ୍, ତାର୍ପରେ ମୁଇଁ ଧନିଆ ପତର ଟିକେ ପକେଇ ଦଉଛେଁ। ମୁଇଁ ଫୁଲକୋବି, ଆଲୁ, ବିନ୍ସ ସବୁ ମିକ୍ସ କରିକିରି ଭଜା ଗୋଟେ ବନେଇଦେଲି, ଯେନ୍ତାକି ରୁଟି ସାଙ୍ଗେ ଖାଇବା ଲାଗି। ତ ରେଡ଼ି ହେଇଗଲା। ଆଉ ସାଲାଡ଼ କରବା ଲାଗି ମୁଇଁ ଗାଜର କାଟି ଦେଇଛେନ, ପିଆଜ କାଟବାର ବାକି ଅଛି। ଦେଖନ୍, ତାରପରେ ସକାଳ ପାଇଲା, ରାତି ତ ଖାଇ ପିଇ କରି ଶୋଇଲୁ ହେନ୍ତା। ସକାଳ ପାଇଲା ତ ଆଉ ଗୋଟେ ସିଲିଣ୍ଡର ଥିଲା ନା ଭର୍ତ୍ତିଟା, ଯେନ୍ଟାକି ବୁକିଂ କରାହେଇ ସାରିଥିଲା, ତ ଆସିଯାଇଥିଲା ନ, ସେଟା ବି ବହୁତ ଦିନରୁ ରଖା ହେଇଥିଲା। ଆଗରୁ ଏନ୍ତା ଷ୍ଟୋରେଜ୍ କରିକି ନେଇ ରଖିଲେ ନେଇ ଚଲେ, କାହିଁକି ନା ସଡ଼ନ୍ କିଛି ବି ଏମର୍ଜେନ୍ସି ପଡ଼ିଗଲା ବେଲେ ବହୁତ ଅସୁବିଧା ହେସି। ତ ଦେଖନ୍, ମୁଇଁ କଡ଼େଇ ବସେଇଦେଲି ନ, ଏମାନେ ଫିଟିଙ୍ଗ ଫୁଟାଙ୍ଗ କରିଦେଲେ ସେ ସିଲିଣ୍ଡରକେ, ଆଉ ମୁଁ କଡ଼େଇ ବସେଇଦେଲି। ତାରପରେ ଅଦା, ରସୁଣ ଆଉ ଗରମ ମସଲା ସବୁ କିଛି ଭାଜି ଭୁଜା ଦଉଛେଁ, ତେଜପତ୍ର ପୁତର ପକେଇ ଦେଇକରି, ଆଉ ପିଆଜ ବି ପକେଇଦେଲି। ପିଆଜ ସବୁ ଭାଜି ଭୁଜା ସାରିଲା ପରେ ତାରପରେ ମୁଇଁ ମସଲା ବନାବି, ତାକି ଇଆଡ଼େ ଭାତ ବସେଇ ଦେଇଛେ ନା।
ଦେଖନ୍ ଫ୍ରେଣ୍ଡ, ମୋର୍ ବିନିର୍ ଦାଁତ ଖୋଲିଗଲା, ଦାଁତ ହେଇଗଲା, ହଁ, ସକାଳ ସକାଳ।
ତାପରେ ଦେଖନ୍, ହଲୁଥିଲା ନା ଆଗରୁ, ତ ଝଡ଼ିଗଲା ସକାଳ ସକାଳ। ତାରପରେ ମୁଇଁ କାଜୁ କେତେ ନେଇଛେ, ଅନେକ ଗୁଡ଼ିଏ 10-12ଟା ଖଣ୍ଡେ କାଜୁ ନେଇଛେଁ ଆଉ ତାକେ ମୁଇଁ ଭାଜି ଭୁଜା ଦଉଛେଁ। ତାରପରେ ଟମାଟର ଦୁଇଟା ନେଇଛେଁ, ଟମାଟରକେ ଭାଜି ଭୁଜା ଦେମି, ନୁନ୍ ଟିକେ ପକେଇଦେବି, କାଁ ଯେନା ଜଲ୍ଦି ସ୍ମୁଥ୍ ହେଇଯିବା। ଆଉ ଏବେ ଟମାଟର, ସରକାରୀ ଟମାଟର ମାନେ ହେତ୍କି ବି ସ୍ୱାଦ ନାଇଁ, କିଛି ନାଇଁ, ଖାଲି କଲର୍ ଲାଗି ପକାବାର୍ କଥା ଶାଗ ସବଜି ନେ। ତ ଦେଖନ୍, ସବକେ ମିକ୍ସିନେ ଭରି କରି ଏଇଟା ମୁଇଁ ତାକେ ପିସା ପିସି ଦେମି, ଆଉ କାଣା କର୍ମା। ତାରପରେ କଡ଼େଇ ବସେଇ ଦେଇଛେ ନା, ତାରପରେ ସୋରିଷ ତେଲ, ମୋର୍ ପାଖେ ରିଫାଇନ୍ ତେଲ ଟିକେ ଥିଲା, ସେଟା ଖତମ୍ ହେଇଗଲା। ଆଉ ସୋରିଷ ତେଲ ପକେଇଦେଲି, ଫୁଟନା ପକେଇଦେଲି, ଫୁଟନା ତାରପରେ ପିଆଜ କାଟିକି ରଖିଥିଲି, ସେଟା ପକେଇଦେଲି। ତାରପରେ ଟିକେ ପିଆଜକେ ଭାଜିଦେମା ଫ୍ରେଣ୍ଡ। ଆଉ ମୋର ଛୋଟ ମୋଟୁ କଡ଼େଇରେ ବନଉଛେ ମୁଇଁ। ଆଉ ଦେଖନ୍, ସେ ପେଷ୍ଟ କରିଥିବା ମସଲାକେ ପକେଇଦେଲି। ତ ତାରପରେ ଭଲ୍ କରି ଟିକେ ଭାଜି ହେଇ ସାରିଲା ପରେ ମାନେ ମସଲା ମୁସଲି ପକେଇଦେମି ଟିକେ, ଆଉ ଟିକେ ନୁନ୍ ଦେଇ ଦଉଛେ, ସ୍ୱାଦ ଅନୁସାରେ ନୁନ୍। ତାରପରେ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ନେଇ ପକେଇନ, ମୁଇଁ ପାସରି ଦେଲି। କ୍ୟାମେରା ସୁଟିଂ ମାନେ ଭିଡ଼ିଓ ସୁଟିଂ ଟାଇମ୍ରେ ପାସରି ହେଇଯାଉଛେ ନା। ତ ତାରପରେ ସେ ଗିନାକେ ଧୋଇ ଧୁଆ କରି ତାର ପାନି ପୁନା ପକେଇଦେଲି, କଞ୍ଚା ମିର୍ଚା ଦୁଇଟା କାଟି କରି ପକେଇଦେଲି। ଆଉ ଦେଖନ୍, ମସଲା ଟିକେ ଭଲ୍ କରି କଷି ହେଇ ସାରିଲା ପରେ ମୁଇଁ କାଟିକି ରଖିଥିଲି ପନିର, ମାନେ ମୁଇଁ ଆଜି ଲଞ୍ଚ ଲାଗି ବନଉଛେ ପନିର। ଇମାନେ ନେଇକରି ଯିବେ, ବାହାରକେ ଯିବେ। ମୋର୍ ବିନି ରେଡ଼ି ହେଇଗଲାନ ସ୍କୁଲ ଯିବା ଲାଗି। ଆଉ ସେ ଆଜି ଇ ଡ୍ରେସ୍ ପିନ୍ଧଛେ, କାଁ ନା ତାଙ୍କର ସ୍କୁଲରେ ଆଜି ସେଲିବ୍ରେସନ୍ ଅଛେ, ବତକା ମାସ ସେଲିବ୍ରେସନ୍ ଦଶହରା ଲାଗି ବୋଲି। ଆଉ ଆଜି ଲାଷ୍ଟ ଡେ ଆଏ, ତାର ଏକ୍ଜାମ୍ ବି ଅଛେ ଆଉ ବତକା ମାସ ସେଲିବ୍ରେସନ୍ ଅଛେ ଆଉ ଲାଷ୍ଟ ଡେ ଆଏ। ରେଡ଼ି ହେଇଗଲା ମୋର୍ ବିନି। ଇମାନେ ଯାଉଛନ୍, ତାକେ ନେଇକରି ଯିବେ, ଛାଡ଼ବେ ଆଉ ସେମାନେ ଆସିକରି ଡ୍ୟୁଟି ଯିବେ। ଆଜି ସେମାନେ ବାହାରକେ ଡ୍ୟୁଟି ଯିବେ, ମାନେ ଟିକେ ଦୂରକୁ ଯିବେ, ହେଥିଲାଗି ଲଞ୍ଚ ବକ୍ସ ମୋତେ ରେଡ଼ି କରବା ଲାଗି ପଡ଼ବା। ଆଉ ଝଟପଟ କରୁ କରୁ ତ ଲେଟ୍ ହେଇଯାଉଛେ ନା, ଯେତେ ଯାହା କଲେ ବି ସେ ଦିନ ଆସୁଛେ କେନ୍ତା, ସକାଳଟା ଜଲ୍ଦି ଜଲ୍ଦି କରବା ଲାଗି ପଡ଼ୁଛି। ତାରପରେ ଦେଖନ୍, ଦୁଇ ଜଣ ବାଝି ପଳେଇଗଲେ, ସେମାନଙ୍କୁ ବି ରେଡ଼ି କରି, ସେମାନେ ବି ଆସିଲେ, ଖାଇ ଖୁଆ କରି କରି ତାଙ୍କର ଟିଫିନ୍ ଟୁଫାନ୍ ଧରିକରି ସେମାନେ ପଳେଇଲେ। ତାରପରେ ଦେଖନ୍, ମୋର୍ ଲାଗି ମୁଇଁ ଟିକେ ମ୍ୟାଗି ବନଉଛେଁ ଆଉ ଖାଇମି, କାଁ ଯେ ନା ମୋତେ ବହୁତ ଜୋରସେ ପ୍ରବଳ ଭୋକ ଲାଗୁଛେ, ହେଥିଲାଗି ମ୍ୟାଗି ବନଉଛେ, ଖାଇମି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସକାଳର ଚାଲିছে ମୋର୍ ତାକ୍ ଧିନା ଧିନ୍। ମାନେ ଦେଖନ୍, ମୁଇଁ ବନଉଛେ କାଣା, ମ୍ୟାଗି ବନଉଛେ। କାଣା କାଣା ଆଜି ବନେଇଛେ ଦେଖୁନ୍।
ଏଇ ଦୁଇ ଜଣକେ ପାର କରି ସାରିଲା ପରେ ମୁଇଁ ସିମ୍ପଲ୍ ୱେରେ ମ୍ୟାଗି ବନେଇ ଦଉଛେ, ଯେନ୍ଟାକି ଉଖଲା ଉଖଲି କରି ମସଲା ଢାଲି ଦେବାଟା। ତ ଆଉ ମୁଇଁ ଇନ ଟମାଟର କି ପିଆଜ କରବାର୍ ମୋର୍ ପେସେନ୍ସ ନାଇଁନ, ଟମାଟର ପିଆଜ ସବୁ ଡାଲବାଟା। ତ ଦେଖନ୍, ଦଲିଆ ବନେଇ ଦେଇଥିଲି, ତ ସେମାନେ ଖାଇକରି ଗଲେ, ଆଉ ଟିକେ ବାକି ରହିଯାଇଛି, ତାକେ ଢାକି ଢୁକା କରି ରଖିଦେମି। ଆଉ ଦେଖନ୍, ବର୍ତନ ଗୀର୍ତନ ସବୁ ତ ଖାଲି କରି କରି ମଜା ଧୁଆ କରବାର୍ ଲାଗି ପଡ଼ବା ନା ପରେ, ତ ହେଥିଲାଗି ସବୁ ଟିକେ ଉଡ଼େଇକି ଆପଣମାନକେ ଦର୍ଶନ କରେଇ ଦଉଛେଁ। ଆଉ ଦେଖୁନ୍, ଇନ ବନେଇଥିଲି ନା ପନିର, ସେଇଟା ରହିଯାଇଛେ ଟିକେ ପରା, ଯେନ୍ଟାକି ମୁଇଁ ନେଇ ଖାଏ, ମୋର୍ ଲାଗି ଦୁସରା କିଛି ବନାବି। 2 ମିନିଟ୍ର ମ୍ୟାଗି ଟିକେ ଖାଇ ନିଅନ୍ ଆପଣମାନେ।
ଆସନ୍, କେନ୍ ମନେ ନେଇ ଖାଇଲାର ମୋର୍ ସାଙ୍ଗେ ମ୍ୟାଗି ଖାଇବେ। ମୁଇଁ ଟିକେ ଢାଲି ଦେସି ପ୍ଲେଟ୍ରେ, ଗରମ ଅଛେ। ଭୋକ ଖୁବ୍ ଲାଗୁଛେ, ଜବରଦସ୍ତ ଭୋକ ଲାଗୁଛେ, ହେଥିଲାଗି ମୁଇଁ ଦଲିଆ ନାଇଁ ଖାଏ, ମୋତେ ଟିକେ ଭଲ୍ ନାଇଁ ଲାଗବାର୍ ଆଜି। ତ ମ୍ୟାଗି ଥିଲା, ମ୍ୟାଗି ଟିକେ ବନେଇକରି ଖାଇସି ବୋଲିକରି ଭାବୁଛେ। ତ ମୋର୍ ମ୍ୟାଗି ରେଡ଼ି ହେଇଗଲା, ଆସନ୍ ଆପଣମାନେ ବି ଖାଇବେ। ଗରମ ଅଛେ, ଥଣ୍ଡା କରିକି ଖାଇବେ। ତ ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ମୁଁ କେବେ ନାଇଁ କହିବାର ବୋଲି କେହି ବି ଲାଇକ୍ ନାଇଁ କରନ୍। ଠିକ୍ ଅଛି, ରହିଲି, ବାଏ।